ଆନନ୍ଦେ ଏକବାର ହରି। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁକ୍ତಂ ପିବତ ଭାଗବତಂ ରସମାଳୟଂ ମୁହୁରହୁରସିକାଃ ଭୁବି ଭାବୁକାଃ। ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବତ ଚରଣରେ ପ୍ରଣାମ କରି, ଆପଣମାନଙ୍କୁ ଯଥାମାନ୍ୟ ପ୍ରଦାନ କରି ସ୍ୱାଗତ କରି ଆମ ଏ ଦରବାରକୁ ଆସନ୍ତୁ, ପାରାୟଣ ଆରମ୍ଭ କରିବା। ଭଗବାନ କ'ଣ କହିଲେ, ମନ ଦେଇ ଶୁଣିବା ଏ ପାଠଟି। କହିଲେ, ପୂର୍ବର ଜିଲା କର୍ମଲଇ ଯେ ଯାହା ସ୍ୱାମୀ ଗୋ ମିଳଇ।
ପୂର୍ବ ଜିଲା କର୍ମଲଇ ଯେ ଯାହା ସ୍ୱାମୀ ଗୋ ମିଳଇ।
ସେ ଯେବେ ହୁଏ ଅସୁନ୍ଦର, ଦୁଃଖୀ ଦରିଦ୍ର ବ୍ୟାଧିବର।
ସେ ଯେବେ ହୁଏ ଅସୁନ୍ଦର, ଦୁଃଖୀ ଦରିଦ୍ର ବ୍ୟାଧି କର।
ତାଙ୍କୁ ନ କରିବ ସାନ, ସେ ବିଷ୍ଣୁ ଦେବଙ୍କ ସମାନ।
ତାହାଙ୍କୁ ନ କରିବ ସାନ, ସେ ବିଷ୍ଣୁ ଦେବଙ୍କ ସମାନ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ବଡ଼ ସୁନ୍ଦର କଥାଟିଏ କହିଲେ। ପୂର୍ବ ଅର୍ଜିତ କର୍ମ ଫଳରୁ ଝିଅଟିଏ ତାର ସ୍ୱାମୀ ପାଇଥାଏ। ଯେଉଁ ସ୍ୱାମୀଙ୍କୁ ସେ ସଂସାରରେ ପାଏ, ସେ ଯଦି ଅସୁନ୍ଦର ହୁଅନ୍ତି, ରୋଗଗ୍ରସ୍ତ ହୁଅନ୍ତି, ଦୁଃଖୀ ଦରିଦ୍ର ବି ହେଇଥାନ୍ତି, ତାହାଙ୍କୁ ନ କରିବ ସାନ, ସେ ବିଷ୍ଣୁ ଦେବଙ୍କ ସମାନ। ଏ ଭାବନା ଯଦି ଆମ ସମାଜରେ ପ୍ରଚଳିତ ହେଇପାରନ୍ତା ସଠିକ ଭାବରେ, ତାହେଲେ ବହୁ ସାମାଜିକ ସମସ୍ୟାର ଆପେ ଆପେ ସମାଧାନ ହେଇଯାନ୍ତା। ଭାଗବତ କହିଲେ, ତାହାଙ୍କ ପାଦେ ଚିତେ ସେବା କରିବ ଅବିରତେ।
ତାହାଙ୍କ ପାଦେ ଚିତେ ସେବା କରିବ ବିରତେ।
ଏ ମାୟା ସଂସାର ବ୍ୟବହାର ଯାହା ସଞ୍ଚିଲା ବେଦବର।
ଏ ମାୟା ସଂସାର ବ୍ୟବହାର ଯାହା ସଞ୍ଚିଲା ବେଦବର।
ଏହା ଯେ ନ କରନ୍ତି ଭଲେ, ନରକେ ଯାନ୍ତି ଅନ୍ତକାଳେ।
ଏହା ଯେ ନ କରନ୍ତି ଭଲେ, ନରକେ ଯାନ୍ତି ଅନ୍ତକାଳେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଯେଉଁମାନେ ଏପରି ନ କରିପାରନ୍ତି, ନର୍କଗାମୀ ହବା ଥୟ। ପର ପୁରୁଷେ ଚିତ୍ତ ଦେଇ ଯେ ନାରୀର ମେ ଦେହ ବହି।
ପର ପୁରୁଷେ ଚିତ୍ତ ଦେଇ ଯେ ନାରୀର ମେ ଦେହ ବହି।
ତାହାଙ୍କ ନାହିଁ ସୁଖ ଲେଶ, ନରକେ ହୁଅନ୍ତି ପରବେଶ।
ତାହାଙ୍କ ନାହିଁ ସୁଖ ଲେଶ, ନରକେ ହୁଅନ୍ତି ପରବେଶ।
ନିନ୍ଦିତ ହୁଅନ୍ତି ବେନି ଲୋକେ, ନିରାଶ ହୁଅନ୍ତି ସ୍ୱାମୀ ସୁଖେ।
ନିନ୍ଦିତ ହୁଅନ୍ତି ବେନି ଲୋକେ, ନିରାଶ ହୁଅନ୍ତି ସ୍ୱାମୀ ସୁଖେ।
ବିଧବା ହୁଅନ୍ତି ଜନ୍ମ ସାତ, ଯେ ନାରୀ ସ୍ୱାମୀ ଅଭକତ।
ବିଧବା ହୁଅନ୍ତି ଜନ୍ମ ସାତ, ଯେ ନାରୀ ସ୍ୱାମୀ ଅଭବତ।
ବୋଲ ନନ୍ଦନନ୍ଦନ ଭଗବାନ କି। ସ୍ୱାମୀଙ୍କ ଠାରେ ଯାହାର ଶ୍ରଦ୍ଧା ନଥାଏ, ପରପୁରୁଷରେ ଚିତ୍ତ ଦେଇ ଯେଉଁମାନେ ଦେହ ସୁଖ ଲାଭ କରନ୍ତି, ନରକ ଗତି ତାଙ୍କର, ଉଦ୍ଧାରର ବାଟ ନାହିଁ। 7 ଜନ୍ମ ପର୍ଯ୍ୟନ୍ତ ବିଧବା ଯୋଗ ତାଙ୍କ କପାଳରେ ଲେଖା ହେଇଯାଏ।
ମୋତେ ଅଇଲ ଯେବେ ଦେଖି, ଏତେ କେ ପୁରିଲାନି ଆଖି।
ମୋତେ ଅଇଲ ଯେବେ ଦେଖି, ଏତେ ଯେ ପୁରିଲାନି ଆଖି।
ଯେ ମୋତେ ଦୂରେ ଥାଇ ଚିନ୍ତି, ମନ ବଚନ ମୋତେ ଦିଅନ୍ତି।
ଯେ ମୋତେ ଦୂରେ ଥାଇ ଚିନ୍ତି, ମନ ବଚନ ମୋତେ ଦିଅନ୍ତି।
ବେଗେ ହୁଅନ୍ତି ଭବୁ ପାର, ଖଣ୍ଡଇ ଭ୍ରମ ତାହାଙ୍କର।
ବେଗେ ହୁଅନ୍ତି ଭବୁ ପାର, ଖଣ୍ଡଇ ଭ୍ରମ ତାହାଙ୍କର।
ଯେ ମୋର ନିକଟେ ରହଇ, ସେ ପ୍ରାଣୀ ମୋତେ ନ ଭଜଇ।
ଯେ ମୋର ନିକଟେ ରହଇ, ସେ ପ୍ରାଣୀ ମୋତେ ନ ଭଜଇ।
ମାୟାରେ ହୋଇ ଛନ୍ନ ଛନ, ବିଷୟା ଜଡ଼େ ଥାଇ ମନ।
ମାୟାରେ ହୋଇ ଛନ ଛନ, ବିଷୟା ଜଡ଼େ ଥାଇ ମନ।
ସେ ମୋତେ ପାଇବ କେମନ୍ତ, ହସି ବୋଲନ୍ତି ଗୋପୀନାଥ।
ସେ ମୋତେ ପାଇବ କେମନ୍ତ, ହସି ବୋଲନ୍ତି ଗୋପୀନାଥ।
ବୋଲ ନନ୍ଦନନ୍ଦନ ଭଗବାନ କି। କହିଲେ, ବୁଝିଲ କି ଗୋପୀମାନେ, ଆଏ ମୋ ଠାରୁ ଦୂରରେ ଥିବ କିନ୍ତୁ ମୋତେ ସବୁଦିନ ଚିନ୍ତା କରୁଥିବ, ସିଏ ମୋତେ ତତ୍କ୍ଷଣାତ ପାଇଯିବ। କିନ୍ତୁ ମୋରି ପାଖେ ପାଖେ ରହୁଥିବ, ମୋତେ ଆଦୌ ସ୍ମରଣ କରୁନଥିବ, ମୋତେ ଗୋଟା ଯାକ ପାଇକିରି ବି ପାଇବ ନାହିଁ। ତମେମାନେ ମୋ ପାଖରେ ଆସି ପହଞ୍ଚି ଯାଇଛ, ମୋତେ ଦେଖିଦେଇଛ ପେଟ ଭରିକିରି, ଆଖି ଭରିକିରି, ମନ ଭରିକିରି, ପଳାଅ ଘରକୁ ପଳାଅ। ମୁନି ବୋଲନ୍ତି ରାଏ ଶୁଣ, ଯାହା କହିଲେ ନାରାୟଣ।
ମୁନି ବୋଲନ୍ତି ରାଏ ଶୁଣ, ଯାହା କହିଲେ ନାରାୟଣ।
ଗୋପୀ କୃଷ୍ଣ କଥା ଶୁଣି, ଚିନ୍ତା ବିକଳେ ମନେ ଗୁଣି।
ଗୋପୀ କୃଷ୍ଣ କଥା ଶୁଣି, ଚିନ୍ତା ବିକଳେ ମନେ ଶୁଣି।
ବଜ୍ର ପଡ଼ିଲା ଯେନେ ଶିର, ବଦନୁ ନଇଲା ଉତ୍ତର।
ବଜ୍ର ପଡ଼ିଲା ଯେନେ ଶିର, ବଦନୁ ନଇଲା ଉତ୍ତର।
ନିଶ୍ୱାସ ବହେ ଖରତର, ଶୁଖିଲା ସୁରଙ୍ଗ ଧର।
ନିଶ୍ୱାସ ବହେ ଖରତର, ଶୁଖିଲା ସୁରଙ୍ଗ ଧର।
ନନ୍ଦନନ୍ଦନ ଭଗବାନ କି ବୋଲ ନନ୍ଦନନ୍ଦନ ଭଗବାନ କି। ଏ କି ବିପରୀତ କଥା କହୁଛି ଏ କନ୍ୟା। ବଇଁଶୀ ବଜେଇ ଡାକିଲା, ସବୁ ମୋହମାୟା ଛଡ଼େଇଲା, ଆମ ମନକୁ କିଣି ନେଲା। ଜୀବନ ସର୍ବସ୍ୱ ଭାବି ଆମେ ତା ପାଖକୁ ଧାଇଁ ଆସିଲୁ। ଏବେ କହୁଛି ସଂସାରକୁ ଫେରିଯାଅ, ନିଜ ସ୍ତ୍ରୀ ଧର୍ମ ରକ୍ଷା କର। ତୁମେମାନେ କୋଉ କୂଳର ହବନି, ତମମାନଙ୍କୁ କୂଳଟା କହି ତମ ଘରେ କେହି ପାଣି ପିଇବେନି। ଲମ୍ବ ନିଶ୍ୱାସ, ଦୀର୍ଘ ନିଶ୍ୱାସ ନେବାକୁ ଲାଗିଲେ। ଆଉ କ'ଣ କଲେ? ଦଶନେ ଅଧର କାମୋଡ଼ି, କର ଯୁଗଳ ଶିରେ ତାଡ଼ି।
ଦଶନେ ଅଧର କାମୋଡ଼ି, କର ଯୁଗଳ ଶିରେ ତାଡ଼ି।
ଚରଣ ଅଙ୍ଗୁଳିର ଅଗ୍ରେ, ଭୂମି ଚିରନ୍ତି କାମ ବ୍ୟଗ୍ରେ।
ଚରଣ ଅଙ୍ଗୁଳିର ଅଗ୍ରେ, ଭୂମି ଚିରନ୍ତି କାମ ବ୍ୟଗ୍ରେ।
କମ୍ପଇ ବିକଳେ ଶରୀର, ବେନି ଲୋଚନୁ ବହେ ନୀର।
କମ୍ପଇ ବିକଳେ ଶରୀର, ବେନି ଲୋଚନୁ ବହେ ନୀର।
ବୋଲ ଆନନ୍ଦ କନ୍ଦ ଭଗବାନ କି ଶରୀର କମ୍ପିବାକୁ ଲାଗିଲା, ଆଖିରୁ ଲୁହଧାର ବହିବାକୁ ଲାଗିଲା।
ଜୟ।
ଓଠକୁ କାମୁଡ଼ି ପାଦର ବୁଢ଼ା ଆଙ୍ଗୁଠିରେ ଭୂଇଁ ଉପରେ ଗାର ଟାଣି ଅଧମୁଖ ହୋଇ ଦୀର୍ଘଶ୍ୱାସ ଛାଡ଼ି କ'ଣ କରିବେ ବୋଲି ଗୋପାଙ୍ଗନା ମାନେ ବିଚାର କରିପାରୁନାହାନ୍ତି। ଅଞ୍ଜନ କୁଙ୍କୁମର ସଙ୍ଗେ ଲୁହ ପଡ଼ଇ କୁଚ ଯୁଗେ।
ଅଞ୍ଜନ କୁଙ୍କୁମର ସଙ୍ଗେ ଲୁହ ପଡ଼ଇ କୁଚ ଯୁଗେ।
ଆଖି ଧୋଇ ହେଇଗଲା, ଦ୍ରବୀଭୂତ ହେଇଯାଇଥିବା ଆଖିରୁ କଜଳ ଗୁଡ଼ିକ ଲୁହ ସାଙ୍ଗରେ ମିଶି କୁଙ୍କୁମ ଯାହା ସିଏ ଧାରଣ କରିଥିଲେ ଶରୀରରେ ଏକାଠି ହୋଇ ଶରୀର ଉପରେ ଥପ ଥପ ହୋଇ ପଡ଼ିବାକୁ ଲାଗିଲା। ଦୁଃଖ ସାଗରେ ନିମଜ୍ଜିଲେ ସମସ୍ତେ ଲୋଚନ ବୁଜିଲେ।
ଦୁଃଖ ସାଗରେ ନିମଜିଲେ ସମସ୍ତେ ଲୋଚନ ବୁଜିଲେ।
ହୋଇଲେ ମୃତ ପିଣ୍ଡ ପ୍ରାୟ, ଦେଖନ୍ତି ପ୍ରଭୁ ଦେବରାୟ।
ହୋଇଲେ ମୃତ ପିଣ୍ଡ ପ୍ରାୟ, ଦେଖନ୍ତି ପ୍ରଭୁ ଦେବରାୟ।
ନନ୍ଦନ ଭଗବାନଙ୍କର
ଜୟ।
ଦେଖୁଛନ୍ତି ଭଗବାନଙ୍କ ଆଡ଼କୁ, ପୁଣି ଚାହୁଁଛନ୍ତି, କାନ୍ଦୁଛନ୍ତି। ଏ ବିଚିତ୍ର ସ୍ଥିତିକୁ ଭଗବାନ ପରଖି ନେଉଛନ୍ତି। ଗୋପାଙ୍ଗନା ମାନେ ମୃତପିଣ୍ଡ ପ୍ରାୟ ହୋଇଗଲେଣି ଭଗବାନଙ୍କର ଏ ବାଣୀକୁ ଶ୍ରବଣ କରି ଯେ ଫେରିଯାଅ, ଏଇ ତତ୍କ୍ଷଣାତ୍ ଭଗବାନ ମିଳିବେ, ଏଭଳି ଭାବନା ଗୋପାଙ୍ଗନାମାନଙ୍କୁ ଆକର୍ଷିତ କରି ଆଣିଥିଲା। ଇତି ଯୁଗର ସାଧନ, ଇତି ଜନ୍ମର ପୁଣ୍ୟଫଳ ଏଇ ପ୍ରାପ୍ତ ହେବାକୁ ଥିଲା, ଆଉ ତାହା ବ୍ୟର୍ଥ ହେଇଯିବ। ଭାଗବତ ଲେଖୁଛନ୍ତି, କୃଷ୍ଣ ନିଷ୍ଠୁର ବୋଲ ଶୁଣି ଧର୍ମ ଅଧର୍ମ ମନେ ଗୁଣି।
କୃଷ୍ଣ ନିଷ୍ଠୁର ବୋଲ ଶୁଣି ଧର୍ମ ଧର୍ମ ମନେ ଗୁଣି।
ଯାହାର ପାଇଁ ଗୃହବାସ ଛାଡ଼ିଲୁ ଜୀବନର ଆସ।
ଯାହାର ପାଇଁ ଗୃହବାସ ଛାଡ଼ିଲୁ ଜୀବନର ଆସ।
ତାର ନିଷ୍ଠୁର କଥା ପାଇ ଜୀବନ ଦଣ୍ଡେ ନର ହୋଇ।
ତାର ନିଷ୍ଠୁର କଥା ପାଇ ଜୀବନ ଦଣ୍ଡେ ନର ହୋଇ।
ନୀଲୋଚନ ଘଷି କରେ କୃଷ୍ଣଙ୍କୁ ଚାହିଁଲେ ସଧୀରେ।
ବେନିଲୋଚନ ଘଷି କରେ କୃଷ୍ଣଙ୍କୁ ଚାହିଁଲେ ସଧୀରେ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଆଏ ଯାହାକୁ ଛାଡ଼ିକିରି ଦଣ୍ଡେ ମାତ୍ର ବଞ୍ଚିବା ସମ୍ଭବ ନୁହେଁ, ସିଏ ଯଦି ବିତାଡ଼ିତ କରିଦେଉଛି, ନିଜ ଠାରୁ ଅଲଗା କରିଦେଉଛି, ତାହେଲେ ଆଉ ବଞ୍ଚିବାଟା ବୋଧେ ସମ୍ଭବ ହେବ ନାହିଁ। ଗୋପାଙ୍ଗନା ମାନେ ବ୍ୟାକୁଳ ହେଲେ, ବିକଳ ହେଲେ, ଆଖିରୁ ଲୁହ ପୋଛିଲେ। ଯାହା ହବ ଆଉ କ'ଣ, ଏପଟ ନହେଲେ ସେପଟ, ମନ କଥା ସବୁ ଆଜି ଖୋଲି କହିଦେବ। ବୋଲ ନନ୍ଦନନ୍ଦନ ଭଗବାନ କି, ବୋଲ ନନ୍ଦନନ୍ଦନ ଭଗବାନ କି। ହେଲେ ପାଦେ ପଡ଼ିଲେ ଏକା ବେଳେ ଗୋବିନ୍ଦ, କହନ୍ତି ଜୀବନ ବିକଳେ ଗୋବିନ୍ଦ।
ପାଦେ ପଡ଼ିଲେ ଏକା ବେଳେ ଗୋବିନ୍ଦ, କହନ୍ତି ଜୀବନ ବିକଳେ ଗୋବିନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି ପଡ଼ିଗଲେ ବ୍ୟାକୁଳ ହେଇକିରି ସମସ୍ତେ ଭଗବାନଙ୍କ ପାଦ ତଳେ ଏକାଥରେ।
ଜୟ।
ଶିରେ ଲଗାଇ ପଦ୍ମ ପାଦ ଗୋବିନ୍ଦ, କହନ୍ତି ଶୋକ ଗଦ ଗଦେ ଗୋବିନ୍ଦ।
ଶିର ଲଗାଇ ପଦ୍ମ ପାଦେ ଗୋବିନ୍ଦ, କହନ୍ତି ଶୋକ ଗଦ ଗଦେ ଗୋବିନ୍ଦ।
ହେ ନନ୍ଦ ନନ୍ଦନ ଭଗବାନ, ଆମ୍ଭମାନଙ୍କର ଦୈନିକୁ ଟିକେ ଗ୍ରହଣ କର। ଭୋନାଥ ପ୍ରଭୁ ଭାବଗ୍ରାହୀ, ଏମନ୍ତ ବୋଲୁ କାହିଁ ପାଇଁ? କାହିଁକି ଏମିତି କହୁଛି ରେ? ତୁ ପୁରା ଭାବଗ୍ରାହୀ, ଭାବକୁ ଜାଣିଲା ବାଲା, ଏମିତି କହିବାଟା କ'ଣ ତୋର ଠିକ ହଉଛି? ତୁ ନୋହୁ ଯଶୋଦା ନନ୍ଦନ, ଆମେ କ'ଣ ତତେ ଚିହ୍ନିନୁ? ଏତେ ଦିନ ତୋ ମେଳରେ ବଢିଲୁଣି, ତୋର ଏତେ ଲୀଳା ଦେଖିଲୁଣି, ଏତେ କର୍ମ, ଏତେ କୃତି, ଆମେ କ'ଣ ତତେ ଚିହ୍ନିନୁ? ତୁ ନୋହୁ ଯଶୋଦା ନନ୍ଦନ, ଅନାଦି ପ୍ରଭୁ ନିରଞ୍ଜନ। ବୋଲ ଅନାଦି ଭଗବାନଙ୍କର ନିରଞ୍ଜନ ଭଗବାନଙ୍କର ମଧୁସୂଦନ ଭଗବାନଙ୍କର
ଜୟ। ଜୟ। ଜୟ।
ଆମେ କ'ଣ ତତେ ଚିହ୍ନିନୁ? ଆମ୍ଭେ ଅଭାଗୀ ଦୁଃଖୀ ନାରୀ, ଆମ ପରି ଅଭାଗା ଆଉ କିଏ ଥିବରେ ଗୋବିନ୍ଦ? ତୋରି ପାଖରେ ବଢୁଛୁ, ତୋରି ଚାରି ପାଖରେ ବୁଲୁଛୁ, ଦିନେ ନାହିଁ କାଳେ ନାହିଁ ତତେ ଦେଖିବାର ବାହାନା କରି ତମ ଘରକୁ ସବୁବେଳେ ଆସୁଛୁ, ତତେ ପାଇପାରିଲୁନି ଆଜି ଯା, ଏତେ ପାଖରେ ଥିଲୁ। ଆଉ କି ଯିବୁ ଗୋପପୁରୀ? ସବୁ କୂଳ ଲାଜ ମହତକୁ ତେଜ କରିଦେଇ ଆସିଲୁ କେବଳ ତୋରି ପାଦପଦ୍ମରେ ଆଶା କରି। ଆଉ ଯଦି ତୁ ତେଜି ଦେବୁ, ତୁ ପାଦରେ ଠେଲି ଦେବୁ, ତୋ ପାଦ ତଳେ ଆଶ୍ରା ନ ମିଳିବ, ଆଉ କ'ଣ ଗୋପପୁରୀକୁ ଫେରିବୁ? ଛାଡ଼ିଲୁ ବିଷୟା ବିଷାଦ ତୋହର ପାଇଁ ପଦ୍ମ ପାଦ, ଆମ୍ଭଙ୍କୁ ତେଜୁ କାହିଁ ପାଇଁ? ତୋ ବିନୁ ଅନ୍ୟ ଗତି ନାହିଁ, ତୋ ବିନୁ ଅନ୍ୟ ଗତି ନାହିଁ, ତୋ ବିନୁ ଅନ୍ୟ ଗତି ନାହିଁ। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ତୋ ଛଡ଼ା ଆମର ଆଉ ଗତି କ'ଣ ଅଛି? ଆମକୁ ତେଜ ନାରେ। ତୋ ପାଦ ପଙ୍କଜର ମୂଳେ ଜ୍ଞାନୀ ଚିନ୍ତନ୍ତି ଅନ୍ତ କାଳେ, ସେ ପାଦ ପଦ୍ମ ଆମ୍ଭେ ପାଇ କାହିଁକି ଯିବୁ ଭାବଗ୍ରାହୀ? ଗୋପୀଏ ଦମ୍ଭର ସହିତ ପଚାରିଲେ, ଯେଉଁ ପାଦ ପଦ୍ମର ସନ୍ଧାନ ଟିକିଏ ପାଇବା ପାଇଁ ଯୁଗ ଯୁଗ ଧରି ଯୋଗୀମାନେ ଯୋଗ କରନ୍ତି, କଳ୍ପ କଳ୍ପ ଧରି ତପସ୍ୱୀମାନେ ତପ ଆଚରଣ କରନ୍ତି, ଅନେକ ମନୁ ଅନେକ ମନୁଷ୍ୟ ମନମୁନ ଦେଇ ତୋ ପାଦକୁ ଖୋଜନ୍ତି, ପାଇଛୁ ପାଖରେ ସେ ପାଦ, ଜୀବନକୁ ସାର୍ଥକ ନ କରି ସେ ପାଦରେ ଶରଣ ନ ପଶି କାହିଁକି ପୁଣି ବିଷୟା ବିଷଯୁକ୍ତ ଏ ସଂସାର ଭିତରକୁ ଚାଲିଯିବୁ? ତୋହର ପାଇଁ ଦାମୋଦର ଛାଡ଼ିଲୁ ପତି ସୁତ ଘର। କାହା ପାଇଁ ଏ ସଂସାର ଛାଡ଼ିଛୁ? ଏଇ ଯୋଉ ଲୌକିକ ସଂସାର ତୁ ଖଞ୍ଜିଛୁ, କିଏ କାହାର ପିତା, କିଏ କାହାର ଭ୍ରାତା, କିଏ କାହାର ମାତା, କିଏ କାହାର ପୁତ୍ର, ଏଇ ଯୋଉ ମାୟାର ବନ୍ଧନ ତୋରି ପାଇଁ ତ ଛାଡ଼ିଛୁ ନା। ଭଜନ୍ତି ଯେ ତୋହର ନାମ ତାହାଙ୍କୁ ନାହିଁ ଦୁଃଖ ଶ୍ରମ।
ଭଜନ୍ତି ଯେ ତୋହର ନାମ,
ଆହା, ପ୍ରେମ ସେ, ପ୍ରେମ ସେ।
ତାଙ୍କୁ ନାହିଁ ଦୁଃଖ ଶ୍ରମ।
ଭଜନ୍ତି ଯେ ତୋହର ନାମ, ତାହାଙ୍କୁ ନାହିଁ ଦୁଃଖ ଶ୍ରମ।
ଭଜନ୍ତି ଯେ ତୋହର ନାମ, ତାଙ୍କୁ ନାହିଁ ଦୁଃଖ ଶ୍ରମ।
ହରି ବୋଲ, ହରି ହେ ମୋର ଦୁଃଖ ସାଗରରେ ବୁଡ଼ିଥିବା ସବୁ ସଂସାରବାସୀ, ଶୁଣ ଶୁଣ, ଭାଗବତ କଣ କହୁଛନ୍ତି। ଏ ଦୁଃଖରେ ଘୋର କଷ୍ଟ ପାଉଛେ ଆମେ ନା? ହଁ, ଯିଏ ତୋର ନାମ ଭଜନ୍ତି, ଗୋପିକା ମାନେ କହୁଛନ୍ତି, ଯେଉଁମାନେ ତୋର ପଦବ୍ରଜରେ ଶରଣ ଯାଆନ୍ତି, ତୋର ପାଦକୁ ଆଶ୍ରା କରନ୍ତି, ସେମାନଙ୍କୁ ଏ ସଂସାର ରୂପକ ଦୁଃଖ ଆଉ ଲାଗେ ନା। ବୋଲ ଆନନ୍ଦେ ଏକବାର ହରି।
ବୋଲ।
ଆମ୍ଭେ ତୋ ପାଦେ ଚିତ୍ତ ଦେଇ ନିରାଶ ହୋଇଲୁ ଗୋସାଇଁ।
ଆମ୍ଭେ ତୋ ପାଦେ ଚିତ୍ତ ଦେଇ ନିରାଶ ହୋଇଲୁ ଗୋସାଇଁ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଆଜି ଯାହେ ଯାହା ସୃଷ୍ଟିରେ ହେଇନଥିଲା, ହେ ସୃଷ୍ଟିର ଆଦି ମୂଳ, ଆଜି କଣ ସେଇଆ କରିଦେବ? ତୁମ ପାଦରେ ଯିଏ ଆଶ୍ରା କଲା ସେ ତ ତରିଯାଏ, ଆମେ ଆଜି ନିରାଶ ହେଇଯିବୁ। ସତରେ କଣ ଭଗବାନ ଗୋପିକା ମାନଙ୍କୁ ନିରାଶ କରିଦେବେ? ଜାଣିବା ପାଇଁ ଅପେକ୍ଷା କରିବା ଆଗାମୀ ପର୍ଯ୍ୟାୟ ପର୍ଯ୍ୟନ୍ତ। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି।
ଭାଗବତ।